ପଡୁଛି ଉଠୁଛି ପଦ୍ମପୁର। ଆଉ ଦିନ କେଇଟା ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏବେ ପ୍ରଚାରର ସମୟ, ଭୋଟ ଭିକ୍ଷାର ସମୟ, ଘର ଘର ବୁଲି ଭୋଟରକୁ ଭେଟି ଭୋଟ ସାଉଁଟିବାର ସମୟ। ଏଣୁ ଜୋରଦାର କସରତ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପାଇଁ ଜନସମର୍ଥନର ସୁଅ ଛୁଟୁଥିଲେ ବି ଆଶା ହରାଇ ନାହାନ୍ତି ଦୁଇ ବରିଷ୍ଠ ନେତା। ପ୍ରଚାରରେ ମାତିଛନ୍ତି ଦୁଇ ହେଭିୱେଟ୍ ନେତା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଉଭୟଙ୍କୁ ପ୍ରଚାର ଗ୍ରାଉଣ୍ଡରେ ଦମଦାର ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ଗାଁ ଦାଣ୍ଡରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପଦ୍ମପୁରବାସୀଙ୍କୁ ଏକାଠି କରି ବିକାଶ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ପଦ୍ମପୁରବାସୀଙ୍କର ସବୁ ଦାବି ପୂରଣ କରିବା ସହିତ ଦୁର୍ନୀତିମୁକ୍ତ ଶାସନ ଭେଟି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ସେପଟେ ପ୍ରଦୀପ ପୁରୋହିତ ମଧ୍ୟ ପ୍ରଚାରକୁ ଜୋର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ବିଷୟରେ ପଦ୍ମପୁରର ପ୍ରତି ପଞ୍ଚାୟତ ବୁଲି କରୁଛନ୍ତି ପ୍ରଚାର ଓ ପ୍ରସାର। ମା ମାଉସୀମାନଙ୍କୁ ଭେଟି ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। କେବେ ସାଇକେଲ ଚଲାଇ ପ୍ରଚାର ମଇଦାନରେ ନଜର ଆସୁଥିବା ବେଳେ କେବେ ପୁଣି ବୁଢ଼ୀ ମାଉସୀର ଗହମରୁ ଗୋଡ଼ି ବାଛୁଥିବା ନଜର ଆସିଛନ୍ତି ଏବଂ କେବେ ପୁଣି କାନ୍ଥରେ ପଦ୍ମଫୁଲ ଆଙ୍କୁଥିବାର ଦେଖାଯାଇଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ଆଧାରରେ ଭୋଟ ଯୋଗାଡୁଥିବା ବେଳେ ବିଜେଡି କିନ୍ତୁ ଟିକେ ଆଗରେ ରହିଛି। ଗୋଟିଏ ପଟେ ଦିବଂଗତ ନେତା ବିଜୟ ସିଂ ବରିହାଙ୍କ କ୍ରେଜ୍ ଏବଂ ଅନ୍ୟପଟେ ବର୍ଷା ସିଂ ବରିହାଙ୍କ ଲୁହ ଭିଜା ପ୍ରଚାର ଏବେ ବିଜେଡି ପ୍ରତି ସମର୍ଥନକୁ ବେଶ୍ ଆକୃଷ୍ଟ କରିପାରିଛି। ସେପଟେ ବିଜେଡିର ବରିଷ୍ଠ ନେତା ବି ଦଳକୁ ଜିତାଇବାକୁ ବେଶ୍ ପରିଶ୍ରମ କରୁଛନ୍ତି। ବିଧାୟକ ସୁଶାନ୍ତ ସିଂଙ୍କ ସାଂଗଠନିକ ଦକ୍ଷତା ଓ ସ୍ୱତନ୍ତ୍ର ଗୋଟି ଚାଳନା ବଳରେ ପଦ୍ମପୁରରେ ବିରୋଧୀଙ୍କ ଅଣ୍ଟା ଭାଙ୍ଗିଗଲାଣି। ମାରାଥନ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ବିରୋଧୀ ନେତା ଯୋଗ ଦେଉଛନ୍ତି। ତେବେ ଏଭଳି କ୍ଷେତ୍ରରେ ଧାମନଗରରେ ବିଜେପିର ବିଜୟ ପରେ ପଦ୍ମପୁରରେ ପଦ୍ମ ଫୁଟିବ କି ନାହିଁ ସନ୍ଦେହରେ ଜନତା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।